ଅତ୍ୟଧିକ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ରାଜ୍ୟ ସରକାର ପ୍ରଥମ ପର୍ଯ୍ୟାୟରେ ମେ 6 ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ଓ କଲେଜକୁ ବନ୍ଦ ରଖିବାର ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଛୁଟି କେବଳ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଲାଗୁ କରାଯାଉଥିବା ବେଳେ ଶିକ୍ଷକ, ଶିକ୍ଷୟିତ୍ରୀ ତଥା କର୍ମଚାରୀ ସକାଳ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ବିଦ୍ୟାଳୟରେ ଉପସ୍ଥିତ ରହିବା ବାଧ୍ୟତାମୂଳକ ବୋଲି ବିଜ୍ଞପ୍ତି ଜାରି ହୋଇଛି। ଅପରପକ୍ଷରେ ସରକାରୀ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ କୌଣସି କୋଚିଂ ସେଣ୍ଟରରେ ପାଠ ପଢ଼ାଇ ପାରିବେ ନାହିଁ ବୋଲି ଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ ରହିଥିବା ବେଳେ ଉପରୋକ୍ତ ନିର୍ଦ୍ଧାରିତ ସମୟରେ ସ୍କୁଲ ନଯାଇ ଗ୍ରୁପ୍ ଟ୍ୟୁସନରେ ବ୍ୟସ୍ତ ରହି ବସ୍ତା ଅଞ୍ଚଳର ଦୁଇ ସରକାରୀ ତଥା ସପ୍ତମ ବେତନଭୋଗୀ ଶିକ୍ଷକ ଚର୍ଚ୍ଚାରେ ରହିଛନ୍ତି। ସେମାନେ ହେଲେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନସ୍ଥ ଗୋଡ଼ିଖାଳ ବନବିହାରୀ ଲାଲ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସୁଭାଷ ଚନ୍ଦ୍ର ନାୟକ ଓ ଚୋରପଦା ସଚ୍ଚିଦାନନ୍ଦ ସରକାରୀ ଉପର ବିଦ୍ୟାଳୟର ଶିକ୍ଷକ ପୀତାମ୍ବର ନାୟକ। ସୂଚନା ଅନୁସାରେ ବସ୍ତା ବ୍ଲକ କୁଳିଦା ପଞ୍ଚାୟତ ଅନ୍ତର୍ଗତ ଧୂଳିଉଡ଼ା ଶିବ ମନ୍ଦିର ପାଖ ଏକ ନିଛାଟିଆ ଜାଗାରେ ଗୋଟିଏ ଆଜବେଷ୍ଟ ଘରେ ଉକ୍ତ ଶିକ୍ଷକ ଦ୍ୱୟ ଦୀର୍ଘଦିନ ଧରି ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଖାପାଖି 80ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଟ୍ୟୁସନ କରି ଆସୁଛନ୍ତି। ତେବେ ଶନିବାର ସକାଳ 8ଟା ପର୍ଯ୍ୟନ୍ତ ଉକ୍ତ ଶିକ୍ଷକ ଦୁଇ ଜଣଙ୍କୁ ସ୍କୁଲ ଛାଡ଼ି ସେଠାରେ ପିଲାଙ୍କୁ ପାଠ ପଢ଼ାଉଥିବା ଦେଖିବାକୁ ମିଳିଥିଲା। ଫଳରେ କିଛି ଗଣମାଧ୍ୟମ ପ୍ରତିନିଧି ସେଠାକୁ ଯାଇ ଦେଖନ୍ତି ତ ପୀତାମ୍ବର ଉକ୍ତ ଘରର ବାରଣ୍ଡାରେ 30ରୁ ଉର୍ଦ୍ଧ୍ୱ ଏବଂ ସୁବାସ ବାରଣ୍ଡାକୁ ଲାଗିଥିବା ଏକ କୋଠରୀ ଭିତରେ 40ରୁ ଉର୍ଦ୍ଧ୍ୱ ପିଲାଙ୍କୁ ପଢ଼ାଉଥିଲେ। ଏହି ସମୟରେ ଦୁହେଁ ଦୁହେଁ ଭୟରେ କଳାପଟକୁ ଲିଭାଇ ଦେଇଥିଲେ। ଏ ସଂକ୍ରାନ୍ତରେ ଅଧିକ ଖବର ନେବାକୁ ଯାଇ ପୀତାମ୍ବର ନାୟକ କାର୍ଯ୍ୟରତ ଚୋରପଦା ସଚ୍ଚିଦାନନ୍ଦ ସରକାରୀ ଉପର ବିଦ୍ୟାଳୟରେ ପହଞ୍ଚି ଦେଖିବାରୁ ମୁଖ୍ୟ ଫାଟକରେ ତାଲା ଝୁଲୁଥିବାର ଏବଂ ସୁବାସ କାର୍ଯ୍ୟରତ ଗୋଡ଼ିଖାଳ ବନବିହାରୀ ଲାଲ ଉଚ୍ଚ ବିଦ୍ୟାଳୟରେ ସେ ଅନୁପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ତେବେ ସପ୍ତମ ବେତନଧାରୀ ଉକ୍ତ ଶିକ୍ଷକ ଦ୍ୱୟ ଅଧିକ ଟଙ୍କା ଲୋଭ ମୋହ ଯୋଗୁଁ ଦୁହେଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମାରେ ଖୋଲାଖୋଲି ଉଲ୍ଲଂଘନ କରିଥିବା ସ୍ପଷ୍ଟ ବାରି ହୋଇଥିଲା। ବିଦ୍ୟାଳୟରେ ଅନୁପସ୍ଥିତ ରହି ଦୁହେଁ ଟ୍ୟୁସନ କରିବା ଘଟଣାକୁ ସିଆର୍ସିସି ପୀତାମ୍ବର ବେହେରା ଦୃଢ଼ ବିରୋଧ କରିଥିବା ବେଳେ ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ସୋମାରାଣୀ ସେଠୀ ଉକ୍ତ ଶିକ୍ଷକ ଦ୍ୱୟଙ୍କୁ ଏନେଇ ରିପୋର୍ଟ ତଲବ କରିବା ସହ ଘଟଣା ତଦନ୍ତ କରିବେ ବୋଲି କହିଛନ୍ତି। ଘଟଣା ସମ୍ପର୍କ ଉକ୍ତ ଶିକ୍ଷକ ଦ୍ୱୟଙ୍କୁ ଯୋଗାଯୋଗ କରିଥିଲେ ବି କ୍ୟାମେରା ସାମ୍ନାରେ ଦୁହେଁ ପ୍ରତିକ୍ରିୟା ରଖିବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରିଣୀ ଶ୍ରୀମତୀ ସେଠୀ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଉକ୍ତ ଶିକ୍ଷକ ଦ୍ୱୟଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ମୁଁ ହାୟର ଅଥରିଟି।
ହାୟର ଅଥରିଟି କହୁଛନ୍ତି ଆପଣ ମେଡ଼ିକାଲ କେସ୍ ପାଇଁ।
ଯାହା କହିବ ହାୟର ଅଥରିଟି ମୋତେ ଯାହା କହିବ ମୁଁ
ଶୁଣ, ସେ ଛୁଟି ତ ସାଧାରଣତଃ ଆମର ତ ଗୋଟେ ଗ୍ରାଉଣ୍ଡ ହେଉଛି, ଛୁଟି ନେବାର ଗ୍ରାଉଣ୍ଡ ହେଉଛି ମେଡ଼ିକାଲ।
ହଁ, ଜଣେ ମେଡ଼ିକାଲ କେସ୍।
ନା, ଶୁଣନ୍ତୁ, ମୁଁ ଗୋଟେ କୌଣସି ମୁଁ ସେ କଥା କହୁନି ଯେ ମୁଁ ଚାକିରି ଦୀର୍ଘ ଦିନ ଚାକିରି କରିଛି ବୋଲି।
ନାଁଟା କହିଲେ।
ନାଁଟା କୁହନ୍ତୁ ଆପଣଙ୍କର।
ସାର୍, ନାଁଟା ଟିକେ କୁହନ୍ତୁ।
ନାଁଟା ଆପଣଙ୍କ କୁହନ୍ତୁ, କ'ଣ ଛୁଟି ନାଁଟା ବି କୁହନ୍ତୁ।
ସାର୍, ନାଁଟା ଟିକେ କୁହନ୍ତୁ।
ନାଁ ବି କହିବେନି ନା କ'ଣ?
ସାର୍, କାଟ, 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 କାଟ।
ଅମର୍ତ୍ତା ରୋଡ଼ରୁ ବେଣୁଧର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।